ଯଦି ଆପଣମାନଙ୍କର ଚୁଟି ବହୁତ ପତଳା ହେଇଗଲାଣି କିମ୍ବା ଚନ୍ଦା ହେଇଗଲାଣି କିମ୍ବା ମୁଣ୍ଡ କୁଣ୍ଡେଇଲା ମାତ୍ରେ ଚୁଟି ବହୁତ ପରିମାଣରେ ଝଡ଼ୁଛୁ, ପୁଅମାନଙ୍କର ସାମ୍ନା ପୁରା ଚନ୍ଦା ହେଇଗଲାଣି, ତ ଆସନ୍ତୁ ଏହି ତେଲ ଆମେ ତିଆରି କରିବା, ଯାହାକି ଚୁଟିର ସବୁ ସମସ୍ୟାର ଆମେ ସମାଧାନ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଅଦା। ଅଦାକୁ କ'ଣ କରିବା? ଭଲ ଭାବରେ ଧୋଇଦେବା, କାହିଁକିନା ମାଟି ତଳେ ହେଇଥାଏ, ମାଟି ବାଲି ଲାଗିଥାଏ ତାକୁ। ତେଣୁ ତାକୁ କ'ଣ କରିବେ? ଭଲ ଭାବରେ ଧୋଇଦେବେ। ଧୋଇକି କ'ଣ କରିବେ? ତା'ର ଚୋପାକୁ, ଉପର ଚୋପାକୁ କ'ଣ କରିବେ? ଛଡ଼େଇ ଦେବେ। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ତ ଅଦା କାହିଁକି ଆମେ ଚୁଟି ପାଇଁ ୟୁଜ୍ କରିବା? ଅଦାର ଏମିତି ଗୁଣ ଅଛି ଯାହାକି ଆମ ଚୁଟି ପାଇଁ ବହୁତ ଭଲ। ଅଦାର ରସ ଯଦି ଆମର ଚୁଟି ମୂଳକୁ ଯିବ, ଚୁଟି ମୂଳ ଭଲ ଭାବରେ ବ୍ଲଡ଼ ସାର୍କୁଲେସନ୍ ହେଇଥାଏ। ଆଉ ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେଲେ ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେଇଥାଏ, ଯାହାକି ଚୁଟି ଝଡ଼ିବା ସମସ୍ୟାର ସମାଧାନ ଆପଣମାନେ ପାଇପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ କ'ଣ କରୁଛୁ, ତାର ଚୋପାକୁ ଛଡ଼େଇ ନେଉଛୁ। ବହୁତ ୟୁଜଫୁଲ୍ ଭିଡ଼ିଓ। ଏହି ତେଲଟା ଆପଣମାନେ ଘରେ ଆରାମସେ କରିପାରିବେ। ବହୁତ ସିମ୍ପଲ୍ ଅଏଲ୍, କୌଣସି ଆପଣମାନଙ୍କର ଜିନିଷ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ବହୁତ କମ୍ ଜିନିଷରେ ଆପଣମାନେ ତିଆରି କରିପାରିବେ ଅଏଲ୍ଟା। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଅଦାର ଚୋପାକୁ ଛଡ଼େଇ ନେଲି। ତାପରେ ଆମେ କ'ଣ କରିବା? ଗ୍ରେଟ୍ କରିନେବା। ଏଠି ଆପଣମାନେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି କିମ୍ବା ଶିଳରେ ବି ଛେଚି ପାରନ୍ତି କିମ୍ବା କୁଟିଣରେ ବି ଛେଚି ପାରନ୍ତି। କିନ୍ତୁ ମୁଁ ଏଠି ଦେଖନ୍ତୁ ଗ୍ରେଟ୍ କରିନେଲି। ଗ୍ରେଟ୍ କଲେ ବି କିଛି ଅସୁବିଧା ନାହିଁ। ଯେଉଁଥିରେ ଆପଣମାନଙ୍କର ସୁବିଧା ହେବ, ତ ସେଇଥିରେ କ'ଣ କରିବେ? ଅଦାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଏହି ତେଲକୁ କିପରି ଆମେ ତିଆରି କରିବା, ତାହା ସହିତ କିପରି ଆମେ ୟାକୁ ବ୍ୟବହାର କରିବା, ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଭଲ ଭାବରେ ଜାଣିପାରିବେ, ବୁଝିପାରିବେ ଆଉ ଠିକ୍ ଭାବରେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣମାନେ ମାର୍କେଟରୁ କୌଣସି ଅଏଲ୍ ଆଣିକି ଆପଣମାନେ ଚୁଟିରେ ଆପ୍ଲାଏ କରିବେ, ତ କ'ଣ ହୁଏ ନା, ସେ କେମିକାଲ ସାଇଡ଼୍ ଏଫେକ୍ଟ ଅଛି ଆଉ ବହୁତ ମାତ୍ରାରେ ଚୁଟି ଝଡ଼େ। କିଛି ଦିନ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଦେଖିବେ ତାପରେ ଏତେ ଝଡ଼େ ଯେ ମାନେ କହିଲେ ବିଶ୍ୱାସ କରିବେନି। ତେଣୁ ଆପଣମାନେ ଏଇ ଘରୋଇ ରେମେଡ଼ି ବା ଘରୋଇ ଅଏଲ୍ ତିଆରି କରନ୍ତୁ, ଯାହାକି ବିନା କେମିକାଲ, ପୁରା ଘରୋଇ ରେମେଡ଼ି। କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି ଚୁଟି ପାଇଁ। ଆଉ କିଛି ଦିନ ଆପଣମାନେ ୟୁଜ୍ କରନ୍ତୁ। ଗୋଟେ ଥର ୟୁଜ୍ କଲେ କିଛି ବି କାମ ହେବନି। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆସ୍ତେ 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 କାମ କରେ। ଯେହେତୁ ଇଏ ଆୟୁର୍ବେଦିକ ଟାଇପ୍ର ଜିନିଷ, ଆଉ ଆୟୁର୍ବେଦିକ ହୋମିଓପାଥିକ ଜିନିଷ ଜାଣିଥିବେ ଆପଣଙ୍କର ଶୀଘ୍ର କାମ କରେନି, ପୁରା ସ୍ଲୋରେ କାମ କରେ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଆପଣମାନେ ଏହି ରେମେଡ଼ିକୁ ୟୁଜ୍ କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ମୁଁ ନେଇଛି ଲବଙ୍ଗ। ଲବଙ୍ଗର ବି ଏମିତି ପ୍ରପର୍ଟିଜ୍ ଅଛି ଯାହାକି ଚୁଟି ଝଡ଼ିବାକୁ ବନ୍ଦ କରେ, ତା ସହିତ ଚୁଟି ସାଇନିଂ କରେ, ତା ସହିତ ଚୁଟିର ଡେଣ୍ଡ୍ରଫ୍ ମଧ୍ୟ ଦୂର କରେ। ଆମର ଲବଙ୍ଗରେ ଅଛି vitamin K, vitamin E, vitamin C। ଆଉ ଭିଟାମିନ୍ ଇ ଆମ ଚୁଟି ପାଇଁ ବହୁତ ଭଲ। ଆମର ସ୍କିନ୍ ପାଇଁ ଯେମିତି ଭିଟାମିନ୍ ଇ ବହୁତ ଭଲ, ସେମିତି ଆମର ଚୁଟି ପାଇଁ ବି ଭିଟାମିନ୍ ଇଟା ବହୁତ ଭଲ। ତେଣୁ ଲବଙ୍ଗରେ ବହୁତ ପରିମାଣରେ ଭିଟାମିନ୍ ଇ ଅଛି। ତେଣୁ ଆମେ କ'ଣ କରିବା? ଲବଙ୍ଗକୁ ଟିକେ ଗୁଣ୍ଡ କରିନେବା। ଗୁଣ୍ଡ କରିକି 2 ଚାମଚ ପାଖାପାଖି ଆମେ କ'ଣ କରିବା, ଲବଙ୍ଗକୁ ସେଥିରେ ଦେବା। ତାପରେ କ'ଣ କରିବା? ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ କେବଳ ଗୋଟିଏ ଜିନିଷ ଆଡ଼୍ କଲେ ଆମର ଗୋଟେ ସୁନ୍ଦର ଅଏଲ୍ ତିଆରି ହେଇଯିବ, ଯାହାକି ପୁରା ଘରୋଇ ଅଏଲ୍। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ କ'ଣ କରିବା ନା, ଗୋଟେ ପେନ୍ ନେବା, ମୋଟା ପେନ୍ ଗୋଟେ ନେବେ। ତାପରେ ଗୋଟେ କପ୍ ସୋରିଷ ତେଲ ଦେବେ। ସୋରିଷ ତେଲ ବି ଆମର ଚୁଟି ପାଇଁ ବହୁତ ଭଲ। ଏବେ କ'ଣ କରୁଛନ୍ତି, ନଡ଼ିଆ ତେଲ ଦେଇ ଦେଉଛନ୍ତି କି ବହୁତ ପ୍ରକାର ବାହାର ତେଲ ଆଣିକି ଦେଇ ଦେଉଛନ୍ତି, କିନ୍ତୁ କିଛି ବି ଦିଅନ୍ତୁନି, ଆପଣମାନେ ସୋରିଷ ତେଲକୁ ଦିଅନ୍ତୁ। ସୋରିଷ ତେଲ ଯଦି ଆପଣମାନେ ୟୁଜ୍ କରିବେ, ତ ଚୁଟି ଶୀଘ୍ର ପାଚିବନି। କାହିଁକିନା ଆଗ କାଳରୁ ବୁଢ଼ାବୁଢ଼ୀମାନେ ଦେଖିଥିବେ ସୋରିଷ ତେଲ ହିଁ ଚୁଟିରେ ୟୁଜ୍ କରନ୍ତି। ଫଳରେ ବୁଢ଼ାବୁଢ଼ୀମାନଙ୍କର ଚୁଟି ଶୀଘ୍ର ପାଚେନି। ଏବେ ଛୋଟ ବୟସରୁ ପିଲାମାନଙ୍କ ଚୁଟି ଶୀଘ୍ର ପାଚିଯାଉଛି, କିନ୍ତୁ ଆଗରୁ ଦେଖିଥିବେ ବୁଢ଼ାବୁଢ଼ୀମାନଙ୍କର ଏବେ ସୁଦ୍ଧା ଚୁଟି ତାଙ୍କର ପାଚେନି। ଦେଖନ୍ତୁ, ମୁଁ ତେଲରେ ଅଦା ଆଉ ଲବଙ୍ଗକୁ ପକାଇଦେଲି। ତାପରେ ମୁଁ କ'ଣ କରୁଛୁ, ଟିକେ ଭଲ ଭାବରେ ଚାମଚରେ ଘାଣ୍ଟି ନେଉଛୁ। ଘାଣ୍ଟି ନେଇ ସାରିଲା ପରେ ଆମେ କ'ଣ କରିବା? ଆମେ ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ରେ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ବସାଇ ନେବେ, ତାପରେ ପୁରା ସ୍ଲୋ କରିନେବେ, କାହିଁକିନା ଆସ୍ତେ ଆସ୍ତେ ଯେମିତି କ'ଣ ହେବ। ଆଉ 10ରୁ 15 ମିନିଟ୍ ଭିତରେ ଆମର ଏଇ ତେଲଟା ବା ରେମେଡ଼ିଟା ଆମର ପ୍ରସ୍ତୁତ ହେଇଯିବ। ଆଉ ତାକୁ ଟିକେ ବାରମ୍ବାର ଘାଣ୍ଟୁଥିବେ, କାହିଁକି ନା ତଳ ଲାଗିଯିବ। ଯେହେତୁ ଅଦା ପଡ଼ିଛି, ତଳ ଲାଗିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ? ତାକୁ ବାରମ୍ବାର ଟିକେ ଘାଣ୍ଟୁଥିବେ। 10ରୁ 15 ମିନିଟ୍ ପାଖାପାଖି ଆପଣମାନେ ଫୁଟେଇଲେ ଆରାମସେ ଆପଣମାନଙ୍କର ଅଏଲ୍ଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ବ୍ରାଉନ୍ ଟାଇପ୍ର କଲର୍ ଆମର ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଦା ଆଉ ଅଦା ଦେଖନ୍ତୁ, ପୁରା ବ୍ରାଉନ୍ ଟାଇପ୍ର ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ଟାଇପ୍ର ହେଇଗଲାଣି। ଆଉ ହାତ ମାରିଲେ ପୁରା ଖାସ୍ତା ହେଇଯାଇଛି। ବାସ୍, ଆମର ରେମେଡ଼ି ବା ଆମର ଅଏଲ୍ ପ୍ରସ୍ତୁତ ହେଇଗଲା। ବହୁତ ୟୁଜଫୁଲ୍ ରେମେଡ଼ି, ବହୁତ ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ୍ ରେମେଡ଼ି ଏ। ତାପରେ କ'ଣ କରିବା? ତାକୁ ଥଣ୍ଡା କରିକି ଗୋଟେ ଜାଗାରେ ଆମେ ଛାଣିନେବା। ଆଉ ଆକୁ କାଚ ପାତ୍ରରେ ହିଁ ରଖିବେ। ଆଉ ଏଇ ରେମେଡ଼ି ଆପଣଙ୍କର ଆରାମସେ 15 ଦିନ ପର୍ଯ୍ୟନ୍ତ ଚାଲିଯିବ। ଆପଣମାନେ 15 ଦିନ ଗୋଟେ କାଚ ଜାଗାରେ ରଖିକି ଆପଣମାନେ ୟୁଜ୍ କରିବେ। ଆଉ ଯେତେବେଳେ ବି ୟୁଜ୍ କରିବେ, 15 ଦିନ ମାସେ ଚାଲିଯିବ। ଯେତେବେଳେ ବି ୟୁଜ୍ କରିବେ, ଆପଣମାନେ କ'ଣ କରିବେ? 2 ଘଣ୍ଟା ଆଗରୁ ହିଁ ଆପଣ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ତାକୁ ଟିକେ ମସାଜ କରିନେବେ। ମସାଜ କରିକି 2 ଘଣ୍ଟା ରଖିଦେବେ। ରଖି ସାରିଲା ପରେ ଆପଣମାନେ କ'ଣ କରିବେ? ଯେକୌଣସି ଶ୍ୟାମ୍ପୁ ଆପଣ ୟୁଜ୍ କରୁଥିବେ, ସେଇ ଶ୍ୟାମ୍ପୁରେ ଆପଣମାନେ କ'ଣ କରିବେ? ଚୁଟିକୁ ୱାଶ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ରେମେଡ଼ି ପ୍ରସ୍ତୁତ ହେଇଗଲା। ପୁରା ଅଳ୍ପ ଜିନିଷରେ ବହୁତ ସହଜରେ ଆମର ପାୱାରଫୁଲ୍ ହେୟାର ଅଏଲ୍ ପ୍ରସ୍ତୁତ ହେଇଗଲା, ଯାହାକି ଆପଣଙ୍କର ଚୁଟି ଝଡ଼ୁଥିଲେ ଝଡ଼ିବା ବନ୍ଦ ହେବ, ତା ସହିତ ଚନ୍ଦାପଣ ବନ୍ଦ ହେବ, ତା ସହିତ ଚୁଟିରେ ଯଦି ଡେଣ୍ଡ୍ରଫ୍ ହେଉଥିବ, ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ। ଉଭୟ ପୁଅ ଆଉ ଝିଅ ଏହି ଅଏଲ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଚୁଟି ମୂଳରେ ସ୍କଲ୍ରେ ଭଲ ଭାବରେ କ'ଣ କରିବେ? ଲଗାଇବେ। ଆଉ ତାକୁ କ'ଣ କରିବେ? ମସାଜ କରିବେ। 10ରୁ 15 ମିନିଟ୍ ମସାଜ କରିବେ, ରଖିବେ। ଏମିତି କିଛି ଦିନ କରନ୍ତୁ, କଣ୍ଟିନ୍ୟୁଆସ୍ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଝଡ଼ିବା ସମସ୍ୟାର ଆପଣମାନେ ନିହାତି ରୂପେ ସମାଧାନ ପାଇବେ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।